ଡକାୟତି ଯୋଜନା ବେଳେ ହେଲା ଏନକାଉଣ୍ଟର। ଏନକାଉଣ୍ଟର କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସୂଚନାଯୋଗ୍ୟ ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଚଢ଼ିଆଠାରେ ଡକାୟତି ଉଦ୍ୟମ ବେଳେ ଗ୍ରାମାଞ୍ଚଳ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ଗୁଳି କରିଛି। ବାପି ପାଣିର ଗୋଟିଏ ଗୋଡ଼ରେ ଗୁଳି ବାଜିଛି। ଡକାୟତର ଗୁଳିମାଡ଼ରେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସମେତ 3 ଜଣ ପୋଲିସ କର୍ମଚାରୀଙ୍କ ହାତ ଓ ଗୋଡ଼ରେ ଗୁଳି ବାଜିଛି।
ବିଗତ କିଛି ଦିନ ଧରି ଭଦ୍ରକ ସହର ଏବଂ ତାର ଉପକଣ୍ଠରେ କିଛି ଡକାୟତି ଘଟଣା ଘଟିଥିଲା। ଡକାୟତି, ରବରି ଏସବୁ ଘଟଣା ଘଟିଥିଲା, ଯେଉଁଥିରେ କି ଆସାମୀମାନେ ଫାୟାର ଆର୍ମ ୟୁଜ୍ କରିଥିଲେ। ତ ତାକୁ ଦୃଷ୍ଟିରେ ରଖି ଆମେ ଅତ୍ୟନ୍ତ ତତ୍ପରତାର ସହିତ ସେଇ କ୍ରିମିନାଲମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଷ୍ଟୋଲନ୍ ପ୍ରପର୍ଟି ରିକଭରି ପାଇଁ ଚେଷ୍ଟା କରୁଥିଲୁ। ଏହି କ୍ରମରେ ରୁରାଲ ଥାନାର ଇନ୍ସପେକ୍ଟର ଏବଂ ତାଙ୍କର ଗୋଟିଏ ପୁଲିସ, ତାଙ୍କୁ ନେଇକି ଗୋଟେ ପୁଲିସ ଟିମ୍ ଗଠନ କରାଯାଇଥିଲା। ସେମାନେ, ଆପଣମାନଙ୍କର ମନେ ଥିବ, ଆରଡ଼ି ଛକରେ ଅଳ୍ପ ଦିନ ତଳେ ଗୋଟେ ମେଡ଼ିସିନ ଦୋକାନରେ ଡକାୟତି କରିଥିଲେ। ସେଠି ମଧ୍ୟ ଫାୟାର ଆର୍ମ ୟୁଜ୍ କରିଥିଲେ। ସ୍ପେସିଫିକାଲି ଏଇ କେସ୍ର ତଦନ୍ତ ସହିତ ଅନ୍ୟ କେସ୍ ଗୁଡ଼ିକୁ ର ଯାହାର ଏକା ଷ୍ଟାଇଲରେ କ୍ରାଇମ୍ ହେଇଥିଲା, ଏସବୁ ବାବଦରେ ଆମେ ତଦନ୍ତ କରିବା ପରେ ଏଇ ଟିମ୍ ଆଜି ସେ ଗ୍ୟାଙ୍ଗର ମୁଖ୍ୟ ବାପି ପାଣି ବାବଦରେ ଖବର ପାଇଥିଲେ ଯେ ସିଏ ଓମ୍ ପ୍ରକାଶ ମଲ୍ଲିକ ନାମକ ଜଣେ ସହଯୋଗୀ ସହିତ ଗୋଟେ ବାଇକ୍ରେ ମୁଭ୍ କରୁଛି। ତାକୁ ଖବର ପାଇଲା ପରେ ସେମାନେ ରୁରାଲ ଥାନା ଅଞ୍ଚଳରେ ଥିବା ଚଢ଼େଇଆ ନିକଟରେ ଜଗି ରହିଥିଲେ ଏବଂ ଏଇ ଦୁଇ ଜଣ ବାଇକ୍ରେ ଯେତେବେଳେ ଆସିଛନ୍ତି, ତାଙ୍କୁ ସେମାନେ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି। ସେହି ସମୟରେ ସେମାନେ ପୁଲିସର କାର୍ଯ୍ୟାନୁଷ୍ଠାନକୁ ଆଶଙ୍କା କରି ସେଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପୁଲିସ ଟିମ୍ ତାଙ୍କୁ ଧରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିବା ସମୟରେ ସେମାନେ ଅତର୍କିତ ବାପି ପାଣି ତାର ଗୋଟିଏ କଣ୍ଟ୍ରି ମେଡ୍ ପିସ୍ତଲରୁ ପୁଲିସ ଟିମ୍ ଉପରକୁ ଫାୟାରିଂ କରିଥିଲା। ପୁଲିସ ଟିମ୍ର ସଦସ୍ୟମାନେ ନିଜ ପ୍ରାଣ ବଞ୍ଚାଇବା ପାଇଁ ସେଠାରେ ଥିବା ଯାହା ତାଙ୍କୁ ମିଳିଛି, ଘଟଣାସ୍ଥଳ ନିକଟରେ କୌଣସି କଭର ନେଇକରି ସେମାନେ ରହିବାକୁ ଚେଷ୍ଟା କରିଥିଲେ ଏବଂ ସବୁ ପ୍ରକାର ଚେଷ୍ଟା ବିଫଳ ହେଲା ପରେ ସେମାନେ ପୁଲିସ ଟିମ୍ ଉପରକୁ ଯେତେବେଳେ ଫାୟାରିଂ ଆସାମୀମାନଙ୍କ ତରଫରୁ ହେଉଥିଲା, ତ ନିଜ ପ୍ରାଣ ବଞ୍ଚାଇବା ପାଇଁ ଏବଂ ତାଙ୍କୁ ସେମାନେ ଯେହେତୁ ବହୁ ବଡ଼ ବଡ଼ ଅପରାଧରେ ରହିଛନ୍ତି, ତାଙ୍କୁ ଧରିବା ପାଇଁ ପୁଲିସ ଟିମ୍ ମଧ୍ୟ ନିଜ ସର୍ଭିସ ପିସ୍ତଲରୁ ତାଙ୍କ ଉପରକୁ ଫାୟାରିଂ କରିଥିଲେ। ସେହି କ୍ରମରେ ଆସାମୀ ବାପି ପାଣିର ଦୁଇ ଗୋଡ଼ରେ 3 ରାଉଣ୍ଡ ଗୁଳି ବାଜିଛି। ଘଟଣାସ୍ଥଳରୁ ବାପି ପାଣି ଏବଂ ତାର ସହଯୋଗୀ ଓମ୍ ପ୍ରକାଶ ମଲ୍ଲିକକୁ ଅଣାଯାଇଛି ଏବଂ ବର୍ତ୍ତମାନ ବାପି ପାଣି ଅଣାଯାଇଛି ଏବଂ ବର୍ତ୍ତମାନ ବାପି ପାଣି ଭଦ୍ରକ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସାଧୀନ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ତଦନ୍ତ କରିଛୁ, ସେମାନଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ଡକାୟତି ଏବଂ ରାହାଜାନୀ ମାମଲା ଭଦ୍ରକ ଜିଲ୍ଲାରେ ରହିଛି। ଏହା ବ୍ୟତୀତ ବାଲେଶ୍ୱର ଏବଂ ଯାଜପୁର ତଥା ଅନ୍ୟ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଆଉ କେତେ କ'ଣ ଅପରାଧ ସେମାନେ ଘଟେଇଛନ୍ତି, ସେ ବାବଦରେ ଆମର ତଦନ୍ତ ଜାରି ରହିଛି। ଅଧିକ ତଥ୍ୟ ମିଳିଲା ପରେ ଆମର ତଦନ୍ତ ଆଗକୁ ଯିବ।
Bureau report, AT news.